ଚିକେନ୍ କଷା ଆଜିର ସ୍ପେସିଆଲ ଚିକେନ୍। ହ୍ୟାଲୋ, ହାଏ, ନମସ୍ତେ, ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି ଇଭିନିଂରୁ, ଆଉ ମୁଁ ଏବେ ଟିକେ ରେଡ଼ି ହେଇକି, ଜାଣିଥିବେ ରଜ ଚାଲିଛି, ତ ବାସ୍ ସଜବାଜ ହେଇକି vlog and reels and photoshoot କରୁଥିଲି। ଆଉ ଏବେ ଆକ୍ଚୁଆଲି ବଡ଼ବାପାଙ୍କ ପୁଅ ଯିଏକି ମିକି, ମୋଠୁ ଛୋଟ, ମୋର ମାନେ ମୋ ପରେ ସିଏ, ତ ସେ ଆସିଛି, ସେ ଟିଭି ଦେଖୁଛି। ତ ଏବେ ଟିକେ ବାହାରିଛୁ ଟିକେ ଘୁମି ଘୁମି, ମାନେ କୁଆଡ଼େ ବୁଲାବୁଲି ନାହିଁ କେଉଁଠି, ବାସ୍ ଦାଦାଙ୍କ ଘରକୁ, ଗୋଟେ ମାମୁଁଙ୍କ ଘରକୁ, ଏମିତି ଯାଇକି ଜଣଙ୍କ ଘରକୁ ଯିବାର ଅଛି। ବାସ୍, ତ ପଳେଇବି ନା ରାଉରକେଲା, ତ ଟିକେ ଜଷ୍ଟ ବୁଲିକି ଆସିବା। ଦେଖନ୍ତୁ ପୁରା ବ୍ଲଗ୍। ତ ଏବେ ଆମେ ପହଞ୍ଚିଗଲୁ ଗୋଟେ ମାମୁଁ ଏବେ ରିଲେଟିଭରେ, ତ ତାଙ୍କ ଘରକୁ ପହଞ୍ଚିଗଲୁ। ଆକ୍ଚୁଆଲି ତାଙ୍କ ଘରେ ବହୁତ ହି ବଢ଼ିଆ, ମାନେ ସେ ଆକ୍ଚୁଆଲି ଆର୍ମିରେ ରୁହନ୍ତି ମାମୁଁ, ତ ଏବେ ରିଟାୟାର୍ଡ଼ ହେଇଯାଇଛନ୍ତି। ତାଙ୍କର ବହୁତ ସାରା ଅଛି, ସେଗୁଡ଼ା ସବୁ ଦେଖେଇ ଦେଉଛି। ବହୁତ ସାରା ଟ୍ରଫି ଅଛି, ଆଉ ଏସବୁ କାମ ବାବା ମାମୁଁ ମଧ୍ୟ କରିଛନ୍ତି।
ରୁମ୍ରେ ଅଛି, ରୁମ୍ ବନ୍ଦ କରିଦେଉଛି, ରୁମ୍ଟା ଆସିବାକୁ।
ବସ।
କରିଦେଲି।
ବସ।
ଯା ବ, ଯା ବ, ଏଇଠି ବ, ଏଇଠି ବ, ଝୁଲିବ, ଏଇଠି ବ। ହଁ, ବସେ।
ଏଇଟା ଉପରେ ଗୋଟେ କାଚ ପକେଇଦେଲା ପରା।
ହଁ, ସେ ଡଷ୍ଟ ପଳଉଛି ଭାଇନା ସେ ଭିତରକୁ।
ଭଲ ହେଲା।
ଏଇଠି ବ, ଏଇଠି ବ।
ହଁ।
ହଁ, ଏବେ ଝୁଲେ। ହଁ, ଆଉ ବୋଲେ।
ବଡ଼ କୋଉଠି ତୋର?
ବଡ଼ ଏବେ ଯାଇଛି ତା ସାଙ୍ଗ ପାଖକୁ, ସିଏ ଏବେ ପଳେଇବ 10 ଦିନରେ।
ଓହୋ।
ଇଏ କରିବ ତ।
ଆଉ ଇଏ ବେଙ୍ଗଲୋର ପଳେଇଛି, କୋଚିଂ କରୁଛି ନାଇଁ?
ହଁ, ସାନ ପୁଅ ବିଟେକ୍।
ଡଗ୍ ଘର ଭିତରେ ଅଛି ରେ ବା, ଚୋବେଇ ଦବ ବୋଲି ରୁମ୍ ଭିତରେ ଅଛି।
ବିଟେକ୍ ସରିଗଲା ଭାଇନା ସାନ ପୁଅ।
ସରିଗଲାନି?
ହଁ, ହେଲେ କୋଚିଂ କରିବାକୁ।
କହିଲି ପରା। କହିଲି ପରା, ଚୋବେଇ ଦବ ବୋଲି ରୁମ୍ ଭିତରେ ଅଛି।
ଏ ବେଙ୍ଗଲୋର।
କରିବାକୁ ପଡ଼ିବ କୋଚିଂ।
ହଁ, ସେ କୋଚିଂ କରୁଛି। କୋଚିଂ କଲା ପରେ ଜବ୍ ପାଇଁ ଆପ୍ଲାଏ କରିବ। ଆଉ ଇଏ ବଡ଼ ପୁଅ ବି ଏମବିଏ କରିବ, 10 ଦିନରେ ପଳେଇବ, 24 ତାର କ୍ଲାସ୍ ଷ୍ଟାର୍ଟ ହବ ତ। ସିଏ ପଳେଇ ଚୋବେଇବ, ତୁ ବଦମାସି କଲେ ଚୋବେଇବ।
ହେଲା।
ବସ୍ତା।
ନମନ ଗଲା ନା?
ଇଏ ଓଡ଼ିଆ ସବୁ କହିଦଉଛି ତ।
ହଁ।
ନାଇଁ କି?
ଏ ଡଗ୍ ଅଛି ଭିତରେ।
କୋଉଠି?
ବାବୁ ଅଛନ୍ତି, ଘରେ ଅଛନ୍ତି ନା?
ହଁ, ଘରେ।
ତାଙ୍କ ୱାର୍କ ଫ୍ରମ୍ ହୋମ୍ ପରା।
ହୁଁ।
ଭଲ ସିନ୍ଧି ହେଇଗଲେ ଭଲ।
ଏ ନମ ନମ କର।
କଣ ରେ?
ସେ ଟିଭି ଦେଖିକି କହୁଛି ଲଗେଇ ଦିଅ।
ନମ ନମ କର, ନମ ନମ କର ଫାଷ୍ଟ।
ଦେଖ, କଲା। ପଡ଼ିଯାଇଛି ତ ଗୁଡ଼ା ଦେଇଲ ଛାଡ ମାରିଲା।
କଣ ଦେଖୁ କହ? ହଁ, ୟୁଟ୍ୟୁବ ଲଗାୟା।
ଏ କାଲି ପଳେଇବା କଥା।
କେତେ ଦିନ ହେଲା ଆସିଛୁ ମା?
ହଁ, ମୁଁ ଆସିଛି। ଏ ଖରା ଛୁଟିରେ ହେଇଗଲା ତ ପଳେଇ ଆସିଛି ଆଉ।
କାଲି ପଳେଇବା ବୋଲି କହୁଥିଲା।
ଦେଖ କଣ ଆୟା ଦେଖ।
ଦେଇଲୁ କିଛି କରିବନି।
ଏଇଟା ହେଇଛି ନା, କିଛି କରିବ ନାହିଁ।
ଯା,
ଗେଡା।
ଯା।
ତା ସେ ଫୁଲ ପଳେଇବ।
ଓହୋ।
ଡିଷ୍ଟର୍ବ କରିବନି।
ନା, ଭଲ।
ଗୋଟେ ବିସ୍କୁଟ।
ନହେଲେ ଗୋଟେ ଗୋଟେ କୁକୁର ଥିବ ଯେ ଆଉ କିଏ ତାଙ୍କ ଘରକୁ ପଶି ପାରିବନି, ନାଇଁ କି?
ନା, ଇଏ ସେ ଦେଖି ମାନେ
ନାଇଁ।
ଖା ଖା।
ଆଉ କରିଦିଅ।
କାର ଆବାଜ ଆସିଲା ବୋଲି।
ହଁ।
ଏବେ କଣ କଲା?
ର, ଦଉଛି। ସୋ ଏବେ ଆମେ ପହଞ୍ଚି ଯାଇଛୁ ଦାଦାଙ୍କ ଘରେ, ଫୋର୍ଥ ନମ୍ବର ଦାଦା। ତ ଦେଖନ୍ତୁ ସେଠି ପୁରା ବ୍ଲଗ୍। ହେଲା ହେଲା, ର ର, ସିଏ ଝାର କରିବା, ର ର। ହଁ, ପଢୁଛୁ ରେ। ହାଇ କରେ।
କ୍ରିସ୍, କଣ ଖେଳୁଛୁ? କାହା ସହିତ? ପଳେଇଲା କହି କହି। କ୍ରିସ୍, ଚାଲେ ଚାଲ ରେ। କାହା ପାଖରେ ବସୁଛୁ ରେ ବାବୁ? କାହା ପାଖରେ ବସୁଛୁ? ଆଁ, ମିକି ମାମୁଁ। ଚାଲ ଚାଲ ଚାଲ, ଆସ ଆସ, ଆମ ସୁନା ଖାଇଦେବା। 2-3 ଦିନ ହେଲାଣି ଯେଉଁ ଗୁଳିଗୁଳି ହେଉଛି ରେ ବାପା। ତ ଏତେ ସେ ଗୁଳିଗୁଳି ଭିତରେ, ଏତେ ଗରମ ଭିତରେ ଆଜି ଉଠେଇଛି ମେଘ, ତ ବର୍ଷା ହେବ। ତ ସେ ପାଗର ମଜା ନେବା ପାଇଁ ମୁଁ ଚାଲି ଯାଇଛି ଛାତ ଉପରକୁ। ମୋତେ ତ ବହୁତ ଭଲ ଲାଗେ, ମାନେ ବର୍ଷା ହେଲେ ଫାଷ୍ଟ ବର୍ଷାଟା ବହୁତ ହି ଭଲ ହିଁ ଲାଗେ। ତ ଏନ୍ଜୟ କରୁଛି ପୁରା ମୁଁ। କ୍ରିସ୍, ଆଣେ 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 କେକ୍। କେକ୍ ଆଣିଛନ୍ତି କୋ ଖୁସିରେ। କଲେ କଲେ କଲେ। ଓଲଟା ପାଲଟା ହେଇଥିଲା, ଖାଇ ହଉନି। ଏଟା କେକ୍ ଆଣିନାହାନ୍ତି ଲୋ, ପେଟି ରହରେ ଟିକେ। ହଁ, କେକ୍ ନାଇଁ ଲୋ, କାଠୁ କେକ୍ ନାଇଁ।
ନା, କଣଟା? ହଁ, କାଟା ହେଇଯାଇଛି, କଟା ହେଇଯାଇଛି, ଜାଣିଛ କି?
କାଟିବ ବୋଲି ଆଣିଛି, କହିଛି ରଖିଛି।
ଏଇଟା କାଟୁନୁ, ହବନି।
କାଟି ଆଣିଲେ।
ଦେ। ହାତ କଣ ଚାମଚା।
ଏଟା କିଏ ଅଣ୍ଡା ପଡ଼ିଛି?
ନା।
ମୁଁ ନେଲ ଏଇଟା ଖାଉ। କେମିତି ଖାଇଲୁ ପରା ଆବୁ?
ହଁ, ଉଲ୍ଟା ହେଇଯା ଦେଖ।
ଦେ ଅଜାକୁ ଦେ, ଏତେ ଗୋଟେ ଖାଇପାରିବୁ।
ଚାମଚା ଚାମଚା।